ଟଙ୍କିଆ ନୋଟ୍ ବଦଳର ଶେଷ ତାରିଖ, ଆଗକୁ କେମିତି କରିବେ ବଦଳ, ଏ ସମ୍ପର୍କିତ ରିପୋର୍ଟକୁ ନେଇ ଆଜିର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶୁଭଜିତ। ନମସ୍କାର। ଟଙ୍କିଆ ନୋଟ୍ ବଦଳର ଅବଧି ପୂର୍ବ ସୂଚନା ଅନୁଯାୟୀ ଅକ୍ଟୋବର ୭ ତାରିଖ ଅର୍ଥାତ୍ ଆଜି ଏହି ଅବଧି ଶେଷ ହେଉଛି। ତେବେ ଆପଣଙ୍କ ପାଖରେ ଯଦି ୨୦୦୦ ଟଙ୍କିଆ ନୋଟ୍ ଅଛି, ତେବେ ଆଜି ହିଁ ନିକଟସ୍ଥ ବ୍ୟାଙ୍କ କାର୍ଯ୍ୟାଳୟରେ ଏହାର ବଦଳ କରାଇ ନିଅନ୍ତୁ। ସୂଚନା ଅନୁଯାୟୀ ପୂର୍ବରୁ ସେପ୍ଟେମ୍ବର ୩୦ ତାରିଖକୁ ଉକ୍ତ ନୋଟ୍ ବଦଳର ଶେଷ ତାରିଖ ଘୋଷଣା କରାଯାଇଥିବା ବେଳେ ପ୍ରେସ ରିଲିଜ୍ ଜରିଆରେ ଆଉ ୭ ଦିନ ଏହାର ଅବଧି ବୃଦ୍ଧି କରିଥିଲା ଆର୍ବିଆଇ। ଶୁକ୍ରବାର ଆର୍ବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଦେଇଥିବା ସୂଚନା ଅନୁଯାୟୀ ଶୁକ୍ରବାର ସୁଦ୍ଧା ୯୬%ରୁ ଉର୍ଦ୍ଧ୍ୱ ୨୦୦୦ ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଆସିଛି, ଯାହାର ମୂଲ୍ୟ ୩,୪୩,୦୦୦ କୋଟି ଟଙ୍କା ହେବ। ତେବେ ସୂଚନା ଅନୁଯାୟୀ ଏବେ ବି ପ୍ରାୟ ୧୨,୦୦୦ କୋଟି ଟଙ୍କା ମୂଲ୍ୟର ୨୦୦୦ ଟଙ୍କିଆ ନୋଟ୍ ବଦଳ ପାଇଁ ରହିଛି। ଅବଧି ଶେଷ ପରେ କେମିତି କରିବେ ନୋଟ୍ ବଦଳ? ଅବଧି ଶେଷ ହେଉଥିଲେ ମଧ୍ୟ ଆପଣ ଚାହିଁଲେ ନୋଟ୍ ବଦଳ କରିପାରିବେ। ଏଥିପାଇଁ ଆପଣଙ୍କୁ ଆର୍ବିଆଇର କାର୍ଯ୍ୟାଳୟକୁ ଯିବା ପାଇଁ ପଡ଼ିବ। ଦେଶ ମଧ୍ୟରେ ଆର୍ବିଆଇର ୧୯ଟି କାର୍ଯ୍ୟାଳୟ ରହିଛି। ଅହମ୍ମଦାବାଦ, ବେଙ୍ଗାଲୁରୁ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୌହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, କୋଲକାତା, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନା ଓ ଥିରୁଅନନ୍ତପୁରମରେ ଏହାର କାର୍ଯ୍ୟାଳୟ ରହିଛି। ତେବେ ଏକକାଳୀନ ଆପଣ ୧୦ଟି ୨୦୦୦ ଟଙ୍କିଆ ନୋଟ୍ ଅର୍ଥାତ୍ ୨୦,୦୦୦ ଟଙ୍କା ବଦଳ କରିପାରିବେ। ଆଜିର ଉପସ୍ଥାପନାକୁ ଏଇଠି ରଖୁଛି। ନମସ୍କାର।